ଟାଉନ ଥାନା ସାମ୍ନାରେ ବିଜେପି ନେତାଙ୍କ ହଙ୍ଗାମା। ଧସେଇ ପଶିବା ପାଇଁ କଲେ ଠେଲା ପେଲା। ବିଜେପି ସଭାପତି ବିରୋଧୀ ଦଳ ନେତାଙ୍କୁ କାଲି ଅପରାହ୍ନରୁ ପୋଲିସ ଛାଡ଼ି ଦେଇଛି। ମଣ୍ଡିରେ ଧାନ ଉଠାଇବା ଦାବିରେ ଛାଡୁନାହାନ୍ତି ଥାନା। କାମାକ୍ଷାନଗର କଲେଜର ଅନୁକମ୍ପା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂ ଲିପ୍ସା ପ୍ରଧାନ। କହିଲେ, ଆରଟିଆଇ ତଥ୍ୟ ନାଁରେ ଅଣାଯାଉଥିବା ଅଭିଯୋଗ ମିଛ, କଲେଜ ନ ଯାଇ ନେଇନାହାନ୍ତି ଦରମା। ଓଡ଼ିଶାରେ ଚାଇନା ଟେକ୍ନୋଲୋଜି। କେନ୍ଦୁଝରରେ ଜାକ୍ରେ ଉଠିଲା ଘର। ବର୍ଷା ଦିନେ ପାଣିରେ ବୁଡ଼ି ଯାଉଥିଲା କଲୋନୀ। 1100 ବର୍ଗଫୁଟର ଘର ଉଠାଇବାକୁ ଲାଗିଲା 180ଟି ଜାକ୍। ଦେଶରେ ଟିକାକରଣକୁ ନେଇ ଚିନ୍ତାଜନକ ଚିତ୍ର। କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡକୁ ପସନ୍ଦ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇନଥିବାରୁ ଭରସା କରିପାରୁନାହାନ୍ତି ହିତାଧିକାରୀ। ଆଜି ଝାରପଡ଼ା ଜେଲ୍ରୁ ହିମାଂଶୁକୁ ରିମାଣ୍ଡରେ ଆଣିବ ଲକ୍ଷ୍ମୀସାଗର ଥାନା ପୋଲିସ। ଅନୁଗୁଳର ମିଲି ସାହୁଙ୍କ ଠାରୁ 1,13,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଆଉ କାହାକୁ ଠକିଛି କିଡନୀ ରାକେଟର କିଙ୍ଗପିନ୍, ଜାଣିବାକୁ ହେବ ଖୋଳତାଡ଼। ଆଜିଠାରୁ ରାଜଧାନୀରେ ଆରମ୍ଭ ହେବ ପରେଡ୍ ରିହର୍ସାଲ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ କମିଶନର ପୋଲିସର ବରିଷ୍ଠ ଅଧିକାରୀ। ଅପରାହ୍ନରେ ରବୀନ୍ଦ୍ର ମଣ୍ଡପ ଓ ଆଇଜି ପାର୍କ ପଟୁ ଗାନ୍ଧୀ ମାର୍ଗକୁ ବନ୍ଦ ରହିବ ଗାଡ଼ି ଚଳାଚଳ। 10 ମାସର ବ୍ୟବଧାନ ପରେ ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ। ଅମ୍ଲାନଙ୍କ ଅଭିନୀତ ରୋମିଓ ରାଜାର କଟକ ବୃନ୍ଦାବନ ହଲ୍ରେ ମଧ୍ୟାହ୍ନରେ ହେବ ପ୍ରିମିୟର। କରୋନା କାଳରେ ଫିଲ୍ମ ଦେଖିବାର ନିଆରା ଅନୁଭୂତି ପାଇବେ ଦର୍ଶକ।